ସକାଳ ପିଲାମାନେ। ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଥିବ ନା? ଠିକ ଅଛି ପିଲାମାନେ, ଆଜି ଆମର ଏହି ଡିଜିଟାଲ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖ ତାହେଲେ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର ଆମେ ପାଠ 6, କାହା ସ୍ଥାନ କେଉଁଠି ଜାଣିବା ପାଠଟି ପଢ଼ିବା। ତାହେଲେ ଦେଖ, ଜଙ୍ଗଲ ଦେଖ, ଏଇଟା ଜଙ୍ଗଲ ରାଇଜର ସବୁ ପଶୁମାନେ ଥିଲେ। ଏ ପଶୁମାନେ କଣ କଲେ ନା, ଲୋକମାନେ ସବୁ ଜଙ୍ଗଲ କାଟି ପଦା କରିଦେଲେ। ପଦା କରିଦେଲା ବେଳେ ଜୀବଜନ୍ତୁ ମାନେ ହଇରାଣ ହେଲେ, ରହିବେ କେଉଁଠି ସେମାନେ, ତାଙ୍କ ଖାଇବେ କେଉଁଠି? କେତେକଙ୍କର ବଂଶ ବି ଲୋପ ପାଇଗଲା। ତେଣୁ କଣ କଲେ ନା, ସେମାନେ ଗୋଟିଏ ସଭା କରିଛନ୍ତି। ଦେଖ, ତାଙ୍କର ଦାବି ହେଲା ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ଯେ ଜଙ୍ଗଲର ସୁରକ୍ଷା କରାଯାଉ, ଆମ ଜୀବନ ବଞ୍ଚିବ। ତାପରେ କଣ କଲେ ନା, ଜଙ୍ଗଲର ରାଜା ସିଂହ, ବାଘ ହେଲେ ମନ୍ତ୍ରୀ, ତାଙ୍କୁ ଡାକିଲେ। ଡାକିକି କହିଲେ ଯେ ଠିକ ଅଛି, ଆମେ ଜଙ୍ଗଲକୁ ଜଗୁଆଳି ରଖିବା, ଜଙ୍ଗଲରେ ଜଗୁଆଳି ରଖିବା। ଏଥିପାଇଁ ଆମକୁ ଗୋଟେ ଦୌଡ଼ ପ୍ରତିଯୋଗିତା କରିବାକୁ ପଡ଼ିବ। ଦୌଡ଼ରେ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଦଶମ ଯାଏ ହେବ, ତାକୁ ଆମେ ଜଙ୍ଗଲର ଜଗୁଆଳି କରିବା। ସେମାନେ ହେଲେ ବଲୁଆ ପ୍ରାଣୀ, ଦୌଡ଼ି ପାରିବେ। ତାପରେ ଭାଲୁକୁ ଡାକିଲେ। ଭାଲୁ ଡେଙ୍ଗୁରା ଦେଲା, କହିଲା, ଆସ ଆସ ଆସ, ଆଜି ଜଙ୍ଗଲରେ ଦୌଡ଼ା ପ୍ରତିଯୋଗିତା ହେବ, ଆଉ ଯେ ଯେ ଭାଗ ନେବ, ଦଶମ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଙ୍ଗଲର ଜଗୁଆଳି ରଖାଯିବ। ତାପରେ ଜୀବଜନ୍ତୁ ମାନେ ଶୁଣିଲେ। ହନୁ ବୁଢା କଲା ଦୌଡ଼ ପ୍ରତିଯୋଗିତା। ପିଲାମାନେ, ଦୌଡ଼ ପ୍ରତିଯୋଗିତାରେ କଣ ହେଲା ଜାଣିଛ ନା? ଦୌଡ଼ରେ ବାଘ ହେଲା ପ୍ରଥମ, ବାଘ ହେଲା ପ୍ରଥମ। ତାପରେ ହରିଣ ହେଲା ଦ୍ୱିତୀୟ, ତୃତୀୟରେ ହେଲା ଆମ ଗୟଳ, ଚତୁର୍ଥରେ ଆସିଲା ଘୋଡ଼ା, ପଞ୍ଚମରେ ଆସିଲା ଭାଲୁ, ଷଷ୍ଠରେ ଆସିଲା ଗଧ, ଅଷ୍ଟମରେ ଆସିଲା ଦେଖ ଓଟ, ସପ୍ତମରେ ଓଟ, ଅଷ୍ଟମରେ ଆସିଲା ଜିରାଫ, ଆଉ ଦେଖ ନବମରେ ଆସିଛି ନେଉଳ, ଦଶମରେ ଆସିଲା ଠେକୁଆ। ତମ ବିଦ୍ୟାଳୟରେ ବି ଦୌଡ଼ ପ୍ରତିଯୋଗିତା ହୁଏ ନା? ପ୍ରଥମ, ଦ୍ୱିତୀୟ, ତୃତୀୟକୁ ପୁରସ୍କାର ମିଳେ। କିନ୍ତୁ ଏଠାରେ ଜଗୁଆଳି ପାଇଁ ଦଶମ ପର୍ଯ୍ୟନ୍ତ ସେମାନେ ପୁରସ୍କାର ଦେଲେ। ତାପରେ ଦେଖ, ଏ ହେଲା ବାଘ। ବାଘ କେତେ ହେଲା ପିଲାମାନେ? ପ୍ରଥମ। ତାପରେ ହରିଣ, ହରିଣ ହେଲା ଦ୍ୱିତୀୟ, ଦେଖ ଦ୍ୱିତୀୟ। ତାପରେ ଗୟଳ, ଗୟଳ ହେଲା ତୃତୀୟ। ତାପରେ କିଏ ଆସିଲା ଦେଖ, ଘୋଡ଼ା, ଘୋଡ଼ା ହେଲା ଚତୁର୍ଥ। ତାପରେ କିଏ ଆସିଲା? ଭାଲୁ, ଭାଲୁ ହେଲା ପଞ୍ଚମ। ଭାଲୁ ପରେ କିଏ ଆସିଲା? ଭାଲୁ ପରେ ଆସିଲା ଗଧ, ଗଧ ଷଷ୍ଠ, ଷଷ୍ଠ, ଗଧ ହେଲା ଷଷ୍ଠ। ତାପରେ ଓଟ ହେଲା ସପ୍ତମ। ସପ୍ତମ ପରେ ଦେଖ ଜିରାଫ ହେଲା ଅଷ୍ଟମ। ତାପରେ ନବମରେ ଆସିଲା ନେଉଳ, ଦଶମ, ଦଶମରେ ଆସିଲା ଠେକୁଆ। ତାପରେ ସେମାନଙ୍କୁ ନେଇକରି ତାଙ୍କ ତାଲିକା ହେଲା, ଆମେ ଲିଷ୍ଟ କଲେ। ଦେଖ, ଚିତା ବାଘ ପ୍ରଥମ, ହରିଣ ଦ୍ୱିତୀୟ, ଗୟଳ ତୃତୀୟ, ଘୋଡ଼ା ଚତୁର୍ଥ, ଭାଲୁ ପଞ୍ଚମ। ଗଧ କେତେ ହେବ ପିଲାମାନେ? ଏଠି ଲେଖିବା। ଗଧ କେତେ ହେବ? ଷଷ୍ଠ। ଓଟ କେତେ ହେବ? ସପ୍ତମ। ଜିରାଫ ହେବ ଅଷ୍ଟମ। ଘରେ ବାରମ୍ବାର ଅଭ୍ୟାସ କରିବ। ନେଉଳ ହେଲା ନବମ, ଆଉ ଠେକୁଆ ହେଲା ଦଶମ। ଆମେ ଖାଲି ଜାଗାଟା ପୂରଣ କରିବା। ତାପରେ ଦେଖ, ଏଠି ଆମର ତଲେ କେତେ ଗୁଡ଼ିଏ କୁକୁର ଅଛନ୍ତି, ତାଙ୍କୁ ରସିରେ ବନ୍ଧା ଯାଇଛି। ଏଇଟା ଦେଖ, ଏଠି ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଲେଖା ନାହିଁ। ଏଇଟା ପ୍ରଥମକୁ ଏକମ, ଦ୍ୱିତୀୟକୁ ଦୁଇୟ, ତୃତୀୟକୁ ତିନିୟ, ଚତୁର୍ଥକୁ ଚାର୍ଥ, ପଞ୍ଚମକୁ ପାଞ୍ଚମ, ଷଷ୍ଠକୁ ଛଅ ଆଉ ଛଅ, ସପ୍ତମକୁ ସାତମ, ଅଷ୍ଟମକୁ ଆଠମ, ନବମକୁ ନବମ, ଦଶମକୁ ଦଶମ ଲେଖା ଅଛି। ଏବେ ଜାଣିଲ?
ଏବେ ଆମେ ଏଇ କୁକୁରମାନଙ୍କ ରସି ଯୋଉଠିକି ଯାଇଛି ସେଟା ଆମେ ଲେଖିବା। ଦେଖ, ତିନିୟ, ଏଇ କୁକୁର ତୃତୀୟ ଲେଖିଲା, ତିନିୟ କହିଲା ତୃତୀୟ। ଏଇ କୁକୁରର ରସି ଯାଇଛି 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 ଷଷ୍ଠ, ଏଠି ଲେଖିବା ଷଷ୍ଠ। ଏଇ କୁକୁରର ରସି ଯାଇଛି ଦେଖ ବ୍ଲୁ କଲର, ନୀଳ ରଙ୍ଗର, ଦଶମ, ଏଠି ଲେଖିବା ଦଶମ। ବହିରେ ଲେଖିବ ସବୁ ଏଇଟା। ଦେଖ ପିଲାମାନେ, ଲେଖୁଥିବ। ଏଇ କୁକୁରର ରସି ଗଲା ଚାର୍ଥ, ଏଟା ହେଲା ଚତୁର୍ଥ। ଏଇ କୁକୁରର ରସି ଗଲା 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 ଏକମ, ଆମେ ଜାଣିଲେ ଏଟା ହେଲା ପ୍ରଥମ। ଏଇ କୁକୁରର ରସି ଗଲା ଆଠମ, ଏଠି ଲେଖିବା ଅଷ୍ଟମ। ଏଇ କୁକୁର ଦେଖ ଲାଲ ରସି ଅଛି, ରେଡ କଲର ହେଇଗଲା ଦୁଇ, ଏ ହେଲା ଦ୍ୱିତୀୟ। ତାପରେ ଏଇ କୁକୁରର ରସି ଯାଇଛି ନବମ, ଏଠି ଲେଖିବା ନବମ। ତାପରେ ଏଇ କୁକୁରର ରସି ଯାଇଛି ସାତମ, ତାକୁ ଲେଖିବା ସପ୍ତମ। ପିଲାମାନେ, ଏବେ ଜାଣିଲ, ଅଭ୍ୟାସ କାର୍ଯ୍ୟରେ ତୁମେ କରିବ। ତାପରେ ବାରମ୍ବାର ପ୍ରଥମ, ଏକମ, ଦ୍ୱିତୀୟ, ଦୁଇୟ, ତୃତୀୟ, ତିନିୟ ସେପରି ତୁମେ ଲେଖି ସବୁ ଅଭ୍ୟାସ କରିବ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।